ବିଶାଳ ଆଦିବାସୀ ରାଲି। ରାଜରାସ୍ତାରେ ଆଦିବାସୀ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ନାଚ ଗୀତ ସହ ରାସ୍ତାକୁ ଓହ୍ଲାଇଛନ୍ତି ଶହ ଶହ ଆଦିବାସୀ। ନୂଆପଡ଼ା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ 21 ଦଫା ଦାବିରେ ରାଜପଥ ଅବରୋଧ କରାଯିବା ସହ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଯାଇଛି। 5ଟି ବ୍ଲକର ଶତାଧିକ ଆଦିବାସୀ ମହିଳା ପୁରୁଷ ନୂଆପଡ଼ା ସ୍ଥିତ ପୋଲିସ ପଡ଼ିଆଠାରେ ଏକାଠି ହୋଇଥିଲେ। ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହିତ ରାଲି କରିବା ସହିତ ଜିଲ୍ଲାପାଳ ଅଫିସ ପାଖରେ ପହଞ୍ଚିଥିଲେ। କିଛି ସମୟ ପାଇଁ ପୋଲିସ ଆନ୍ଦୋଳନକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଆନ୍ଦୋଳନରେ ନିଜ ଅସ୍ତ୍ର ଆଘାତରେ ଲହୁଲୁହାଣ ହୋଇଛନ୍ତି ଜଣେ ଆନ୍ଦୋଳନକାରୀ। ନୂଆପଡ଼ା ଶିକ୍ଷା ବିଭାଗରେ ହୋଇଥିବା 4 କୋଟିର ଘୋଟାଲାର ତଦନ୍ତ, ଆଇଟିଡିଏ ଯୋଜନାରେ ନୂଆପଡ଼ା ଜିଲ୍ଲାକୁ ସାମିଲ, ନୂଆପଡ଼ା ଜିଲ୍ଲାରେ ମେଡିକାଲ କଲେଜ ସ୍ଥାପନ, ମଣ୍ଡିରେ କଟନୀ ଛଟନୀ ବନ୍ଦ ପ୍ରମୁଖ ଦାବି ରହିଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ଭିଜୁଆଲ ମାଧ୍ୟମରେ ଯେ ନୂଆପଡ଼ାରେ ବିଶାଳ ଆଦିବାସୀ ରାଲିର କିଭଳି ଭାବରେ ଚିତ୍ର ରହିଛି। ରାଜରାସ୍ତାରେ ଆଦିବାସୀମାନେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ନାଚ ଗୀତ କରିବା ସହିତ ରାଜରାସ୍ତାକୁ ଓହ୍ଲାଇଛନ୍ତି ଆଦିବାସୀ। ତା ସହିତ ଜିଲ୍ଲାପାଳଙ୍କ ଅଫିସ ମଧ୍ୟ ଘେରାଉ କରିଛନ୍ତି ଏହି ଆଦିବାସୀ। ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ସେହି ଭିଜୁଆଲ, କିଭଳି ଭାବରେ ପାରମ୍ପରିକ ବାଦ୍ୟ, ନାଚ ଏବଂ ଅସ୍ତ୍ରଶସ୍ତ୍ର ଧରି ରାଜରାସ୍ତାକୁ ଆସିଛନ୍ତି ଏହି ଆଦିବାସୀ ସଂଘ ଏବଂ ସେମାନଙ୍କର ଅନେକ ଦାବି ରହିଛି। ଏବଂ କୁହାଯାଉଛି କିଛି ସମୟ ଭିତରେ ମଧ୍ୟ ପୋଲିସ ଆନ୍ଦୋଳନକାରୀ ଧସ୍ତାଧସ୍ତି ହୋଇଥିଲେ। ଆନ୍ଦୋଳନରେ ନିଜର ଅସ୍ତ୍ର ଆଘାତରେ ଲହୁଲୁହାଣ ଜଣେ ଆନ୍ଦୋଳନକାରୀ ହୋଇଛନ୍ତି। ନୂଆପଡ଼ା ଶିକ୍ଷା ବିଭାଗରେ ହୋଇଥିବା 4 କୋଟିର ଘୋଟାଲାର ତଦନ୍ତ, ଆଇଟିଡିଏ ଯୋଜନାରେ ନୂଆପଡ଼ା ଜିଲ୍ଲାକୁ ସାମିଲ କରାଯିବା ସହିତ ନୂଆପଡ଼ା ଜିଲ୍ଲାରେ ମେଡିକାଲ କଲେଜ ସ୍ଥାପନ, ଏଭଳି ଅନେକ ଦାବି ସେମାନଙ୍କର ରହିଛି। ଏ ବାବଦରେ କିଛି ପ୍ରତିକ୍ରିୟା ଆସିଛି, ଆସନ୍ତୁ ଶୁଣିନେବା।
ଆଦିବାସୀ କଲ୍ୟାଣ ସଂଘ ତରଫରୁ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଘେରାଉ କରୁଛୁ। ବିଭିନ୍ନ ସମୟରେ ଆମେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଆଦିବାସୀଙ୍କର ମୌଳିକ ସୁବିଧା, ଶିକ୍ଷା ବ୍ୟବସ୍ଥା, ଦାଦନ ସମସ୍ୟା, ବିଭିନ୍ନ ସମସ୍ୟାକୁ ନେଇକରି ଜିଲ୍ଲାପାଳ ପାଖରେ ଆମେ ଦେଇଛୁ, ଦାବିପତ୍ର ଦେଇଛୁ। ହେଲେ କୌଣସି ପ୍ରକାର ତାର ପ୍ରତିକାର ନ ହେବାରୁ ଆଜି ବାଧ୍ୟ ହୋଇକରି ଜିଲ୍ଲାପାଳ ଘେରାଉ କରିଛୁ।
ଯେଉଁ ଏଫଏଲ୍ଏନ୍ରେ ଯେଉଁ ଦୁର୍ନୀତି ହେଇଛି ସେଟା କଥା, ତାର ସହିତ ମାଡ଼ାରେ ଆଦିବାସୀମାନଙ୍କର ସ୍ୱତନ୍ତ୍ର ଅଧିକାର ହେବା କଥା, ସେଟା ଯାଇପାରୁନାହିଁ। ଏବଂ ଏଫଆର୍ଏ ଯେଉଁ ଜଙ୍ଗଲ ଜମି ପଟ୍ଟା ମିଳିଛି, ସେଥିରେ ଆମକୁ ଲୋନ୍ ଦିଆଯାଉ ନାହିଁ, ବନ୍ଧା ରସିଦ ନିଆଯାଉ ନାହିଁ ଏବଂ ଚାଷୀମାନଙ୍କର ଧାନ ବିକ୍ରି ହେବା କଥା ସେଟା ବି ହେଉନାହିଁ। ତାର ବିରୁଦ୍ଧରେ ଆଜି ଆମେ ଆସିଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଉଛନ୍ତି ଆମ ପ୍ରତିନିଧି ସୁଶାନ୍ତ କର। ସୁଶାନ୍ତ, ଏ ବାବଦରେ କ'ଣ ଅଧିକ ତଥ୍ୟ ରହୁଛି? ଏବେ ବି ଆଦିବାସୀମାନେ ସେମାନଙ୍କ ରାଲି ଜାରି ରଖିଛନ୍ତି କି ନାହିଁ ଏବଂ ଜିଲ୍ଲାପାଳ ଏ ବାବଦରେ କିଛି ବି ପ୍ରତିକ୍ରିୟା ରଖୁଛନ୍ତି କି? କାରଣ ଏହି ଆଦିବାସୀ ରାଲି କରି ଜିଲ୍ଲାପାଳଙ୍କ ଅଫିସ ବି ଘେରାଉ କରିଛନ୍ତି।
ନଳିନୀ, ଦେଖନ୍ତୁ, କିଛି ସମୟ ପୂର୍ବରୁ ଏଡିଏମ୍ ଆସି କିଛି ପ୍ରତିଶ୍ରୁତି ଦେଲା ପରେ ବର୍ତ୍ତମାନ ଆନ୍ଦୋଳନ ସ୍ଥଗିତ କରାଯାଇଛି। କିନ୍ତୁ ଆମେ ଯଦି କହିବା, ପୂର୍ବରୁ ଅନେକ ସମୟରେ ଆଦିବାସୀ ଅନେକ ସମସ୍ୟା ନେଇକି ରାଜରାସ୍ତାକୁ ଓହ୍ଲାଇଛି, ଜିଲ୍ଲାପାଳ ଅଫିସକୁ ଘେରାଉ କରିଛି। କିନ୍ତୁ ଆଜିର ଯୋଉ ପ୍ରମୁଖ ଦାବି ରହିଥିଲା ଯେ ଡିପିସି ଦ୍ୱାରା ଯୋଉ ଏଫଏଲଏନ ରେ 4 କୋଟି 2 ଲକ୍ଷ ଟଙ୍କାର ବ୍ୟାପକ ଦୁର୍ନୀତି ହୋଇଥିବା ଆଦିବାସୀ କଲ୍ୟାଣ ସଂଘ ପୂର୍ବରୁ ଅଭିଯୋଗ ଆଣିଥିଲା ଏବଂ ତାର ଯଦି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହୁଏ ତେବେ ଆଗାମୀ ଦିନରେ ଜିଲ୍ଲାପାଳ ଅଫିସ ଘେରାଉ ହେବ ବୋଲି ପ୍ରଥମରୁ ସେ ଚେତାବନୀ ଥିଲା। ଏବଂ ଆଜି ଯେହେତୁ ହଜାର ହଜାର ସଂଖ୍ୟାରେ ଆଦିବାସୀ ମହିଳା ପୁରୁଷ ଏହି ଆନ୍ଦୋଳନରେ ସାମିଲ ହେଉଛନ୍ତି ଏବଂ ଏଥିରେ 21 ଦଫା ଦାବି ରହିଛି, ଯେଉଁଥିରେ ଆଇଟିଡିଏରେ ନୂଆପଡ଼ା ଜିଲ୍ଲାକୁ ସାମିଲ କରାଯିବା ସହିତ ନୂଆପଡ଼ାରେ ଯୋଉ ମେଡିକାଲ ରହିଛି ତାକୁ ମେଡିକାଲ କଲେଜରେ ପ୍ରତିଷ୍ଠିତ କରାଯାଉ ଏବଂ ବିଭିନ୍ନ ଦାବି ରହିଛି, ଯେଉଁଠି 22,000 ଜଙ୍ଗଲ ଜମି ପଟ୍ଟାର ଆଜି ବି କାର୍ଯ୍ୟକ୍ରମ ହେଲା ପରେ ମଧ୍ୟ ସେମାନଙ୍କୁ ପଟ୍ଟା ଦିଆଯାଉ ନାହିଁ। ଏଭଳି ସମସ୍ୟା ଆଦିବାସୀ ମାନଙ୍କର ଯୋଉ ରହିଛି, ଏଇ ସବୁ ସମସ୍ୟା ନେଇକି ଆଜି ସ୍ଥାନୀୟ ପୋଲିସ ପଡ଼ିଆ ଠାରୁ ଶତାଧିକ ଆଦିବାସୀ ନିଜର ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହିତ ର୍ୟାଲି କରିଥିଲେ ଏବଂ ଆସିକି ଏଠି ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହିତ ଜାତୀୟ ରାଜପଥ 353କୁ ମଧ୍ୟ ଅବରୋଧ କରିଥିଲେ। ଏଭଳି କି ଆରକ୍ଷୀ ଅଧୀକ୍ଷକଙ୍କୁ ମଧ୍ୟ ସେଠାରୁ ଛାଡି ନଥିଲେ। କେହି ବି ଏଠାରେ ଆଜି ବାଦ ପଡିନାହାନ୍ତି। ଯେତେବେଳେ ପର୍ଯ୍ୟନ୍ତ ଆଦିବାସୀଙ୍କର ଯୋଉ ଦାବି ରହିଛି ସେଇ ଦାବିର କୌଣସି ସମାଧାନ ନ ହୁଏ ସେହି ପର୍ଯ୍ୟନ୍ତ ରାଜରାସ୍ତାକୁ ଅବରୋଧ କରାଯିବ ବୋଲି ଯାହା ଆନ୍ଦୋଳନକାରୀମାନେ ଚେତାବନୀ ଥିଲେ। କିନ୍ତୁ ବର୍ତ୍ତମାନ ଏଡିଏମ୍ ଘଟଣାସ୍ଥଳରେ ପହଞ୍ଚି କିଛି ପ୍ରତିଶ୍ରୁତି ଦେଇଛନ୍ତି, ଯାହା ଫଳରେ ବର୍ତ୍ତମାନ ଆନ୍ଦୋଳନ ସ୍ଥଗିତ କରାଯାଇଥିବା ଜଣାପଡୁଛି। ନଳିନୀ,
ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ତମାମ ସୂଚନା ପାଇଁ।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।